ଅଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ମାମଲାରେ ଆସିଲା ବଡ଼ ଶୁଣାଣି। ବାପା ମାଆଙ୍କ ସ୍ୱାସ୍ଥ୍ୟ ଭଲ ନ ରହୁଥିବା କାରଣରୁ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ କଟକ ଏସ୍ଡିଜେଏମ୍ରେ ଆବେଦନ କରିଥିଲେ ଅନୁଭବ। ପରେ ଏସ୍ଡିଜେଏମ୍ର ନିର୍ଦ୍ଦେଶ ଅନୁସାରେ ବର୍ଷା ଘର ଛାଡ଼ିବାକୁ ହେଲେ ମାସକୁ 30,000 ଟଙ୍କା ଅନୁଭବ ବର୍ଷାଙ୍କୁ ଦେବା ପାଇଁ କୋର୍ଟ ଦେଇଥିଲା ନିର୍ଦ୍ଦେଶ। କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଭବ ମାସକୁ 30,000 ଟଙ୍କା ଦେଇଥିଲେ ବର୍ଷାଙ୍କୁ। କିନ୍ତୁ ଏସ୍ଡିଜେଏମ୍ର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି କଟକ ଏଡିଜେ କୋର୍ଟରେ ଆବେଦନ କରିଥିଲେ ବର୍ଷା। ଆଜି ତାର ଶୁଣାଣି ଆସିଛି। ବର୍ଷାଙ୍କ ଆବେଦନକୁ କଟକ ଏଡିଜେ କୋର୍ଟର ଅଗ୍ରାହ୍ୟ। ତେବେ କଟକ ଏସ୍ଡିଜେଏମ୍ର ନିର୍ଦ୍ଦେଶ ଅନୁସାରେ ଅନୁଭବଙ୍କ ପୈତୃକ ଘର ଛାଡ଼ିବେ ବର୍ଷା। ଏବେ ବର୍ଷା।